ଢେଙ୍କାନାଳ ଅଗ୍ନିଶମ କେନ୍ଦ୍ର ତରଫରୁ କିଛି ସତର୍କ ସୂଚନା ରହିଛି, ଯାହାକୁ ଆମେ ହୋଲି ପର୍ବ ପାଳନ ଅବସରରେ ସମସ୍ତେ ସତର୍କତାର ସହିତ ପାଳନ କରିବା ଉଚିତ।
ଢେଙ୍କାନାଳ ଫାୟାର ଜିଲ୍ଲାରେ ସମସ୍ତ ଷ୍ଟେସନର କର୍ମଚାରୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବେସିକାଲି ଏ ଯେଉଁ ଢେଙ୍କାନାଳ ଅଗ୍ନିଶମ ସଂସ୍ଥାର ଯେତେକ କର୍ମଚାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଯେଉଁ ଦୁଇ ତିନି ଜାଗାରେ ଆମକୁ ଲାଗୁଛି ଭଲନେରେବଲ୍ ପ୍ଲେସେସ୍, ବେସିକାଲି ଏଇ ଯେଉଁ ରଙ୍ଗର ପର୍ବ ହୋଲିରେ, ତ ଆମେ ଟିମ୍ ମୁତୟନ କରିଛୁ। ଗୋଟେ ହେଲା କମକରା ପାଖରେ ଯେଉଁ ନଦୀ ଅଛି, ସେଠି ଗୋଟେ ଟିମ୍ ଆମର stand by, micro team stand by ରହିବ ଏବଂ ଆଉ ଗୋଟେ ୱାଟର ମିଷ୍ଟ ବାଇକ୍ ଟିମ୍ଟେ ଗୋଟେ ମଧ୍ୟ ପ୍ରଚାର ପ୍ରସାର କରିବ ଏବଂ ସିଏ ବି ସମ୍ପୂର୍ଣ୍ଣ ଭିଜିଲାନ୍ସ ରହିବ। ତତ୍ସହିତ ଆଉ ଯେଉଁ ପୋଖରୀ ଗୁଡ଼ିକ ଅଛି, ଜାଉଁଳି ପୋଖରୀ କି ଜେଲ୍ ପୋଖରୀ ଅଛି, ସେ ଜାଗାରେ ମଧ୍ୟ ଟିମ୍ ମୁତୟନ କରିଛୁ। ଏତଦ୍ ଭିନ୍ନ ଜିଲ୍ଲାର ପ୍ରତ୍ୟେକ ଫାୟାର ଷ୍ଟେସନରେ ଯେଉଁ ଯେଉଁ ଜାଗାରେ ସବୁ ଜଳାଶ୍ରୟମାନ ଅଛି ବା ନଦୀ ଅଛି, ଫର୍ ଏକ୍ଜାମ୍ପଲ୍ ନାଧରା ହେଉ, ଯେଉଁ ଆମର ହିନ୍ଦୁଆ ରୋଡ଼ ଅଛି, ସେଠି ମଧ୍ୟ ମାଇକ୍ରୋ ଟିମ୍ ଅଛି। ତାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କର ନିକଟସ୍ଥ ଷ୍ଟେସନର କର୍ମଚାରୀମାନେ ଅଛନ୍ତି ଏବଂ ଗାଡ଼ି ଅଛି। ପ୍ରତ୍ୟେକଙ୍କ ପାଖରେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏବଂ under water BSET, power boat ମଧ୍ୟ ରେଡ଼ିନେସ୍ରେ ଅଛି। ଯଦି ଆବଶ୍ୟକ ପଡ଼େ କୌଣସି ଆକ୍ସିଡେଣ୍ଟ କେସ୍ରେ, ଆମ ପାଖରେ ମଧ୍ୟ ଷ୍ଟ୍ରେଚର୍ ଅଛି ଏବଂ କମ୍ପ୍ୟୁଟର ବିଭିନ୍ନ ଯନ୍ତ୍ରପାତି ଅଛି। ତୁରନ୍ତ ସେବା ପ୍ରଦାନ କରି ସରକାରଙ୍କର ଏ ବର୍ଷର ଇଚ୍ଛା ଜିରୋ କାଜୁଆଲିଟି, ତାକୁ ସମ୍ପୂର୍ଣ୍ଣ ରୂପେ କିପରି ସମ୍ପାଦନ କରିହେବ, ସେ ପ୍ରତି ସମ୍ପୂର୍ଣ୍ଣ ସଜାଗ ଅଛୁ।
ପ୍ରକାର ନିଶାପାନରୁ ପ୍ରବେଶ କରନ୍ତୁ ନାହିଁ। ନିକଟ 112କୁ ଫୋନ୍ କରନ୍ତୁ।